ଚଉଡ଼ା 6 ସେମି।
ସେଟା କେତେ ଲମ୍ବ କଲୁ?
ଏଇଟା ଲମ୍ବ 8 ସେମି, ଏପଟେ ବି 8 ସେମି, ଚଉଡ଼ା 6 ସେମି। ଏହିପରି ଦୁଇ ଫାଳ କରି କଟା ହେବ। ଇଏ ହେଲା ଦୁଇ ପିସ୍, 8 ସେମି ଲମ୍ବ, ଚଉଡ଼ା ହେଲା 6 ସେମି। ଫିତା 13 ସେମି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକି ସେମି ନେଇପାରିବେ। କଲ। ଏହିପରି କୁଞ୍ଚ ଆପଣ କରିବେ, କରି ସିଲେଇ ପକାଇବେ। ଏହିପରି ଏପଟରେ ବି ସେମିତି କୁଞ୍ଚ ପକାଇବେ। ଯେଉଁ ଫିତା ମୁଁ କାଟିଥିଲି, ସେ ଫିତାଟା ଏଥିରେ ପକେଇ ଏମିତି ଆପଣ ସିଲେଇ କରିବେ। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ଏଇଟାକୁ ଆମେ ଏମିତି ଫୋଲ୍ଡ କରି ସିଲେଇ କରିବା। ଏପଟଟା ଯେମିତି ଫିତା ଲଗା ହେଇଛି, ଏପଟଟା ବି ସେମିତି ଆପଣ ଲଗେଇଦେବେ। ବନ୍ଦ କର। ଦେଖନ୍ତୁ, ମାସ୍କ ତିଆରି ହେଇଗଲା। ମୁଁ ଆଉ ଗୋଟେ ମାସ୍କ ଏମିତି ତିଆରି କରିକି ରଖିଛି। ଆକୁ ସବୁ ତିଆରି କରୁଛ ନା?